ଲକ୍ଜରୀ ଲାଇଫଷ୍ଟାଇଲ୍ ପାଇଁ ସ୍ୱାମୀକୁ ବାଧ୍ୟ କରୁଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ସ୍ୱାମୀ ଆପଣଙ୍କ ନାଁରେ କରିପାରିବେ କେସ୍, ଦେଇପାରନ୍ତି ଛାଡ଼ପତ୍ର। ହଁ ଆଜ୍ଞା, ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ ସ୍ୱାମୀଙ୍କୁ ବାଧ୍ୟ କରିପାରିବେନି କିମ୍ବା ତାଙ୍କୁ କୌଣସି ମାନସିକ ନିର୍ଯାତନା ଦେଇପାରିବେନି ସ୍ତ୍ରୀ। ଏହା ବିରୋଧରେ ସ୍ତ୍ରୀ ନାଁରେ କେସ୍ କରିପାରିବେ। ଉଚ୍ଚ ନ୍ୟାୟାଳୟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ଲାଇଭ୍ ଲ ଅନୁଯାୟୀ ଦେଇପାରିବେ ଛାଡ଼ପତ୍ର। ପ୍ରତ୍ୟେକ ବ୍ୟକ୍ତି ଚାହିଁଥାଏ ତାର ବୈବାହିକ ଜୀବନ ଶାନ୍ତି ଏବଂ ସୁଖମୟ ହେଉ, କିନ୍ତୁ ବେଳେବେଳେ କାରଣ କିଛି ନଥାଇ ଜୀବନରେ ଅନେକ ସମସ୍ୟା ଦେଖାଦେଇଥାଏ। ପରେ ବୈବାହିକ ଜୀବନରେ ଅସନ୍ତୋଷ ବଢ଼ି ଉଗ୍ର ରୂପ ଧାରଣ କରେ। ଏହାର ଖାସ୍ କାରଣ ହେଉଛି ସ୍ତ୍ରୀର ଇଚ୍ଛାକୁ ସ୍ୱାମୀମାନେ ପୂରଣ କରିବାରେ ଅସମର୍ଥ ଥାନ୍ତି, ଯାହାଫଳରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନାନ୍ତର ଘଟିଥାଏ। ପରେ ବୈବାହିକ ଜୀବନରେ ଫାଟ ସୃଷ୍ଟି ହୋଇଥାଏ। ଏ ନେଇ ଦିଲ୍ଲୀ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଜଷ୍ଟିସ୍ ସୁରେଶ କୁମାର ଏବଂ ନୀନା ବଂଶଲ କୃଷ୍ଣଙ୍କ ଡିଭିଜନ ବେଞ୍ଚରେ ଏହି ରାୟ ଶୁଣାଯାଇଛି। ସେ କହିଛନ୍ତି ଯେ ପତ୍ନୀଙ୍କର ଏଭଳି ନିର୍ଦ୍ଦୟ ବ୍ୟବହାର ଯୋଗୁଁ ସ୍ୱାମୀ ଛାଡ଼ପତ୍ର ଆବେଦନ କରିପାରିବେ। ତେବେ ଏକ ମାମଲାର ରାୟ ଶୁଣାଇବାକୁ ସେ କହିଛନ୍ତି, ଆବଶ୍ୟକତା ଏବଂ ଇଚ୍ଛା ଯତ୍ନଶୀଳ ହେବା ଦରକାର। ଯଦିଓ ସ୍ୱାଧୀନ ଭାବରେ ବିଚାର କରାଯାଏ ଏହି ଘଟଣାଗୁଡ଼ିକ ନିର୍ଦ୍ଦୋଷ କିମ୍ବା ଛୋଟ ମନେହୁଏ, କିନ୍ତୁ ଯେତେବେଳେ ଏହି ଆଚରଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଜାରି ରହେ, ସେତେବେଳେ ଏହା ଏକ ପ୍ରକାର ମାନସିକ ଚାପ ସୃଷ୍ଟି କରିବାକୁ ବାଧ୍ୟ ହୋଇଥାଏ, ଯାହାଦ୍ୱାରା ବୈବାହିକ ସମ୍ପର୍କରେ ବିରକ୍ତ ଭାବ ଆସିଥାଏ। ସେହି ସମୟରେ ବୈବାହିକ ସମ୍ପର୍କ ପରସ୍ପର ମଧ୍ୟରେ ରହିବା କଷ୍ଟକର ହୋଇଯାଏ। ବେଞ୍ଚ ଆହୁରି ମଧ୍ୟ କହିଛନ୍ତି ଯେ ଏସବୁର ସମାଧାନ ପାଇଁ ପତ୍ନୀଙ୍କର ସାଥୀ ହୋଇ ରହିବା ମନୋଭାବ ମଧ୍ୟ ଜରୁରୀ। ତେବେ ହିନ୍ଦୁ ବିବାହ ଧାରା 13A(2) ଅନୁଯାୟୀ ସ୍ୱାମୀ ଏହି ଛାଡ଼ପତ୍ର ଦେଇପାରିବେ। ଯଦି ଏକ ବର୍ଷ ମଧ୍ୟରେ ଦୁହିଁଙ୍କ ଭିତରେ ସବୁ ଠିକ୍ ନୁହେଁ, ତେବେ ଉଭୟ ପକ୍ଷ ଏହି ଲ ଅନୁଯାୟୀ ଛାଡ଼ପତ୍ର ମାଗିପାରିବେ। Bureau report, news today.